ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ସର୍ବଜନ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି ମଧ୍ୟ, ସେ ମଧ୍ୟ ଆପଣଙ୍କୁ ଡାକିବ। ଏହି ପ୍ରୟୋଗଟି କରିଲେ ଆପଣଙ୍କୁ ସେ ସମ୍ଭୋଗ ପାଇଁ ଡାକିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ନିଜେ ଆପଣଙ୍କର ମନରେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକକୁ ମନେ ମନେ ଭଲ ପାଇ ବସିଛନ୍ତି ଆଉ ସେ ଆପଣଙ୍କୁ ଆଖି ନଜର ପକାଉନାହିଁ ବା ଆପଣଙ୍କୁ ସେ ଭଲ ପାଉନାହିଁ, ତ ଆପଣମାନେ ଏହି ପ୍ରୟୋଗଟି କରିଲେ ସେ ଆପଣଙ୍କୁ ଭଲ ପାଇବ ଏବଂ ସମ୍ଭୋଗ ପାଇଁ ମଧ୍ୟ ଡାକିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ଦିନ, କେଉଁ ତିଥି, କେଉଁ ନକ୍ଷତ୍ରରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଏବଂ ବଶୀକରଣ ମୁଦି ଏବଂ ଅନେକ ଯନ୍ତ୍ର ୟନ୍ତ୍ର ଯଦି ବି ଦରକାର ଅଛି, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଆପଣମାନେ ଫ୍ରେଣ୍ଡସ୍, ଯଦି ବି ଏହି ପ୍ରୟୋଗମାନେ କରିପାରିବେ ନାହିଁ, ତାହେଲେ ଆମରି ପାଖରେ ଅନେକ ୟନ୍ତ୍ର ଯନ୍ତ୍ର, ସର୍ବଜନ ବଶୀକରଣ ମୁଦି, ତାବିଜ ଅଛି। ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ବି ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୂଷାଯୁକ୍ତ ମଙ୍ଗଳବାର ଦିନ ହିଁ କରିପାରିବେ। ନା କେମିତି କରିପାରିବେ, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଭଲ ଭାବରେ ଶୋ ହେଉଛି। ଏଇଟା ହେଉଛି ପଳାଶ ଗଛ। ନା ଆପଣମାନେ ଏହି ପଳାଶ ଗଛକୁ ସକାଳେ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ସେହି ଗଛରୁ 7ଟି ଫୁଲ ଆଣିବେ ଏବଂ 3ଟି ପତ୍ର ଆଣିବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଆଣିସାରିଲା ପରେ ଆପଣମାନେ ସେଇଟାକୁ ଭଲ ଭାବରେ ଗୋଟିଏ ପାତ୍ରରେ ଢାଙ୍କିକି ରଖିଦେଇଥିବେ। ଏବଂ ଫ୍ରେଣ୍ଡସ୍, ତାରି ସନ୍ଧ୍ୟାବେଳେ ବା ରାତ୍ର ସମୟରେ ଆପଣମାନେ ଏସବୁକୁ ଭଲ ଭାବରେ ଛେଞ୍ଚିକି ପୁରା ପାଣିଆ କରିଦେବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ତ ଆପଣମାନେ ସେହି ମନ୍ତ୍ରକୁ କେବଳ 7 ବାର ଜପ କରିବାକୁ ପଡ଼ିବ। ନା ଆପଣମାନେ ସେଇଟାକୁ ଜପ କରିସାରିଲା ପରେ କ'ଣ କରିବେ ନା, ଆପଣମାନେ ଯେତେ ସମୟରେ ଚାହିଁବେ ବା ଯାହାକୁ ଚାହିଁବେ, ସେଟାକୁ ତ ଭଲ ଭାବରେ ଛେଞ୍ଚିକି ପୁରା ପାଣିଆ କରିଦେଇଥିବେ, ସେଇଟାକୁ ଗୋଟିଏ କାଚ ଡବାରେ ଭରେଇକି ରଖିଦେଇଥିବେ। ଏବଂ ଫ୍ରେଣ୍ଡ, ସେଇଟାକୁ ଆପଣମାନେ ଯେତେବେଳେ ଚାହିଁବେ ବା ଯାହାକୁ ଚାହିଁବେ, ତାକୁ ଟିକେ ସେଇଟା ଲଗାଇଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ତାର ରିଜଲ୍ଟ କେମିତି ଆସୁଛି। ଗୋଟିଏ ମିନିଟ୍ ପରେ ଫ୍ରେଣ୍ଡ, ସେ ଆପଣଙ୍କୁ କେବଳ ସମ୍ଭୋଗ ପାଇଁ ହିଁ ଡାକିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝିଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏହି ନମ୍ବରରେ କଲ୍ କରିକି କହିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।